କ୍ଷୀର ଏବଂ ତୁଳସୀ ଦୁହେଁ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ତେବେ ଏହି ଦୁହିଁଙ୍କୁ ଯଦି ମିଶାଇ ଦିଆଯାଏ, ତେବେ ତାର ଫଳ କେତେ ଯେ ଚମତ୍କାର ହେବ, ତାହା ହୁଏତ ଆପଣ ଜାଣିନଥିବେ। କ୍ଷୀର ପୋଷଣ ଅନୁସାରେ ଅମୃତ ସହ ସମାନ ଅଟେ ଓ ତୁଳସୀର ଔଷଧୀୟ ଗୁଣ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ କେତେ ରୋଗରୁ ରକ୍ଷା କରିଥାଏ। ଯଦି ପ୍ରତିଦିନ ତୁଳସୀର ପତ୍ରକୁ କ୍ଷୀରରେ ଫୁଟାଇ ପିଇବେ, ବହୁତ ସାରା ରୋଗରୁ ନିଜକୁ ବଞ୍ଚାଇ ପାରିବେ। ତେବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏପରି 5ଟି ସ୍ୱାସ୍ଥ୍ୟ ଲାଭ, ଯାହାକୁ ଆପଣ ତୁଳସୀ ଓ କ୍ଷୀର ସହିତ ପିଇଲେ ଅନେକ ସମସ୍ୟାରୁ ମୁକ୍ତି ଦେବ। ଯଦି ଆପଣଙ୍କୁ ଶ୍ୱାସ ସମ୍ବନ୍ଧିତ ରୋଗ ଅଛି, ତେବେ କ୍ଷୀର ସହିତ ତୁଳସୀ ପତ୍ରକୁ ଫୁଟାଇ ପିଅନ୍ତୁ। ଏପରି କରିବା ଦ୍ୱାରା ଶ୍ୱାସ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଥାଏ। କ୍ଷୀରରେ ତୁଳସୀ ପତ୍ର ଫୁଟାଇ ପିଇବା ଦ୍ୱାରା ମୁଣ୍ଡ ବିନ୍ଧା ଓ ମାଇଗ୍ରେନ୍ ଭଳି ଅସୁବିଧାରୁ ମୁକ୍ତି ମିଳିଥାଏ। ନିୟମିତ ରୂପରେ ଏହି ଔଷଧର ସେବନ କଲେ ଏହି ସମସ୍ୟା ମୂଳରୁ ଦୂର ହୋଇଯିବ। ତୁଳସୀ ପତ୍ରରେ ଏପରି ଔଷଧୀୟ ଗୁଣ ରହିଥାଏ, ଯେଉଁଥିରେ ହିଲିଂ ଗୁଣ ମଧ୍ୟ ସାମିଲ ଅଛି। କ୍ଷୀରରେ ତୁଳସୀ ପତ୍ରକୁ ଫୁଟାଇ ଦିଅନ୍ତୁ ଓ ତାକୁ ପିଅନ୍ତୁ। ଏହି ଔଷଧୀୟକୁ ପିଇଲେ ମାନସିକ ଚିନ୍ତା ଓ ଥକାପଣ ଦୂର ହୋଇଥାଏ ଓ ତା ସହିତ ଡିପ୍ରେସନରୁ ମଧ୍ୟ ଛୁଟକାରା ମିଳିଥାଏ। ଭାଇରାଲ ଫ୍ଲୁରୁ ମିଳିଥାଏ ମୁକ୍ତି। ବଦଳିବା ପାଗ କାରଣରୁ ବହୁ ଥର ଭାଇରାଲ ଇନଫେକ୍ସନ ବା ଫ୍ଲୁର ଶିକାର ହୋଇଥାନ୍ତି। ଏମିତିରେ ଭାଇରାଲ ଇନଫେକ୍ସନ ବା ଫ୍ଲୁକୁ ଦୂର କରିବା ପାଇଁ କ୍ଷୀର ଓ ତୁଳସୀ, ଲବଙ୍ଗ ଓ ଗୋଲମରିଚକୁ ଫୁଟାଇ ଥଣ୍ଡା କରିଦିଅନ୍ତୁ। ତାପରେ ଏହି କ୍ଷୀରକୁ ପିଅନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କର ସମସ୍ୟା ଦୂର କରିଥାଏ। ତୁଳସୀ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟସ୍ ଗୁଣ ମିଳିଥାଏ, ଯାହା ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟତା କରିଥାଏ। ଏତିକି ହିଁ ନୁହେଁ, ଏହାର ଗୁଣ ଶରୀରରେ କ୍ୟାନ୍ସର ସୃଷ୍ଟି କରିବାର କୋଶିକାୟ ସାଙ୍ଗରେ ଲଢ଼ିବାକୁ ଶକ୍ତି ପ୍ରଦାନ କରିଥାଏ ଓ ତାଠାରୁ ରକ୍ଷା ମଧ୍ୟ କରିଥାଏ। ଏହାଛଡ଼ା ତୁଳସୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଭାଇରାଲ ଗୁଣ ମଧ୍ୟ ଭରପୁର ରହିଥାଏ, ଯାହା ଥଣ୍ଡା, କାଶ, ଛିଙ୍କରୁ ଆମକୁ ଦୂର ରଖିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।